ରାଉରକେଲା ବାସନ୍ତୀ କଲୋନୀନେ ବମ୍ ମାଡ଼ ଘଟଣା। ଆଗରର କାଉନସିଲରକୁ ହତ୍ୟା ଲାଗି ଦୁର୍ବୃତ୍ତ ନେଇଥିଲେ 20 ଲାଖର ସୁପାରି। ଅଫୁଟା ବମ୍ ଉଦ୍ଧାର, ଅକାମୀ କଲା ନିଷ୍କ୍ରିୟକାରୀ ଟିମ୍। ମାମଲାନେ 3 ଅଟକ। ମଣ୍ଡିନୁ ନାଇଁ ଉଠିବାର ଧାନ ଖୋଲା ଆକାଶ ତଲେ ଭିଜୁଛେ। ଚାଷୀର ବରଷ ଯାକର ମେହନତ। ପଶ୍ଚିମ ଓଡ଼ିଶା ଚାଷୀଙ୍କର ଚିନ୍ତା ବଢ଼ୁଛେ ଅଦିନିଆ ବର୍ଷା। ବଲାଙ୍ଗୀର ଜିଲ୍ଲା ଚାଷୀଙ୍କୁ ଘାରିଛେ ଧାନ ବିକା ଟେନସନ। ଟାର୍ଗେଟ ସରିଥିବାରୁ ବହୁଟେ ମଣ୍ଡିନେ ପଡ଼ିଛେ ତାଲା। ବିଭାଗୀୟ ମନ୍ତ୍ରୀ କହିଲେ, ଚାଷୀଙ୍କ ନାନେ ଦଲାଲଙ୍କ ଠାନୁ ନାଇଁ ଘିନା ହୁଏ ଧାନ। ଓଏସ୍କୋ ଅଧିକାରୀଙ୍କୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ପରାମର୍ଶ। ବିଲ୍ ନାଇଁ ଦେଉଥିବାର ଗ୍ରାହକ ନାଇଁ କାଟ ବିଜଲି, କିସ୍ତିନେ ଅସୁଲ କର ବକେୟା। ବାକି ନାଇଁ ଦେଲେ 17ନୁ କନେକ୍ସନ କଟା ହେବା ବୋଲି ଓଏସ୍କୋ ତରଫରୁ ହେଇଛେ ଘୋଷଣା। ମାଘ ମେଳା ଲାଗି ଗଜଗଜୁଛେ ସୁବର୍ଣ୍ଣପୁର ଜିଲ୍ଲା ଖଲିଆପାଲିନେ ଥିବାର ଭୀମଭୋଇଙ୍କର ସମାଧି ପୀଠ। ଜମିଛନ୍ ରାଜ୍ୟର ଆର୍ ରାଜ ବାହାରର ମହିମା ଧର୍ମାବଲମ୍ବୀ। ଆର୍ ପ୍ରେମର ନାଇନୋ ସୀମା ସରହଦ। ବଲାଙ୍ଗୀର ଲୁହରାପାଲିର ବହ ହେଲେ ନେପାଳର ଅଛି। ସୋସିଆଲ ମିଡିଆନୁ ଭଲ ପାଇ ବିହା ହେଲେ ଓଡ଼ିଆ ପିଲାକେ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତେଶୀ। ଆଜ ନଜର ପକାମା ପୁରା ଖବର ଉପରେ। ଷ୍ଟିଲ୍ ସିଟିନେ ଫୁଟଲା ବମ୍। ଗଲାକାଲି ରାତିନେ ଇ ବମ୍ ଫିକା ହେଇଥିବାର ବେଲକେ ମାମଲାନେ 3 ସନ୍ଦିଗ୍ଧକୁ ଅଟକ ରଖିଛେ ରାଉରକେଲା ପୁଲିସ। ପୁରୁଣା ଦୁଶ୍ମନୀକେ ନେଇକରି ଇ ବମ୍ ଫିକା ଯାଇଥିବାର ସନ୍ଦେହ କରୁଛେ ପୁଲିସ। ତେବେ କିଏ ଫୁଟେଇଥିଲା ବମ୍, ଆକ୍ରମଣ ପଛେ କାଣା, ଇତାକେ ନେଇକରି ତଦନ୍ତ ଚଲେଇଛେ ରାଉରକେଲା ପୁଲିସ। ସିଆଡ଼େ ବମ୍ ମାରି ଆଘର କାଉନସିଲରକୁ ମାରିଦେବା ଲାଗି 20 ଲାଖ ଟଙ୍କାର ସୁପାରି ଦିଆଯାଇଛେ ବୋଲି ଜଣାପଡ଼ିଛି। ଅଶାନ୍ତ ରାଉରକେଲା ଉଦିତନଗର ଅଞ୍ଚଳର ବାସନ୍ତୀ କଲୋନୀ। ଗୁରୁବାର ରାତି ପାଖାପାଖି 9:30 ବଜେନୁ 10 ବଜେ ଭିତରେ ଆଗ୍ରର କାଉନସିଲର ଅଶେଷ ମହାନ୍ତିଙ୍କର ଉପରେ ବମ୍ ଫିକିଥିଲେ କିଛି ବଦମାସ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ଉତାରୁ ସେ ଇହାଦେ ଘର ଘୁଚିଛନ୍। ମାମଲାନେ 3 ସନ୍ଦିଗ୍ଧଙ୍କୁ ଅଟକ ରଖିକିରି ପଚରାଉଚରା କରୁଛେ ପୁଲିସ। ଇଆଡ଼େ ବମ୍ ଫୁଟଲା ଉତାରୁ ରାଉରକେଲା ଉଦିତନଗରନେ ପଡ଼ି ରହିଥିବାର ଅଫୁଟା ବମ୍କେ ନିଷ୍କ୍ରିୟ କରାଯାଇଛି। ବମ୍ ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିକରି ବେଶ ସତର୍କତା ସାଙ୍ଗେ ବମ୍କେ ଅକାମୀ କରିଥିଲେ। 7 ବର୍ଷ ଆଗନୁ ବି ପୁରୁଣା ଶତ୍ରୁତାକେ ନେଇକରି ଆକ୍ରମଣ ହେଇଥିଲା। ତେବେ ବିସ୍ଫୋରଣ ପଛେ କାହାକେ ସନ୍ଦେହ କରି ନାଇଁ ପାରବାରକେ ଆଗ୍ରର କାଉନସିଲର ଅଶେଷ ମହାନ୍ତି। ଆରୁ ଆଡ଼େ ପୁରୁଣା ଶତ୍ରୁତାକେ କେନ୍ଦ୍ର କରି ଏ ଆକ୍ରମଣ ହେଇଥିବା କହିଛନ୍ ରାଉରକେଲା ଏସ୍ପି।
9:40ରୁ 9:45 ଭିତରେ ମୁଁ କ୍ଲବରୁ ଫେରିଲି କ୍ୟାରମ୍ ଖେଳିକି। ଫେରିକି ଜଷ୍ଟ ଘର ପାଖାପାଖି ହେଇଛି, ବହୁତ ଜୋର ଶବ୍ଦ ହେଲା। ମୁଁ ଭାବିଲି କିଛି ବମ୍ ଫମ୍ ଉପରେ ଚଢ଼ିଗଲି କି ଟାୟାର ଫାଟିଲା। ବୁଲିକି ଦେଖିଲା ବେଳକୁ ଧୂଆଁ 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 ହେଇଛି। ଆଉ ସେତେବେଳେ ଜଷ୍ଟ ମୋ ପେଟରେ ଯନ୍ତ୍ରଣା ହେଲା। 2010ରେ ଗୋଟେ ମୋ ଉପରେ ଏଇଭଳିଆ ଘଟଣା ଘଟିଥିଲା, ତ ମୋର ସନ୍ଦେହ ସିଆଡ଼କୁ ଗଲା। କିନ୍ତୁ ମୁଁ କାହାକୁ ସନ୍ଦେହ କରିନି, କାରଣ ତା ପରଠୁ ମୋ ସହିତ କୌଣସି ଏମିତି ଘଟଣା ଘଟିନି କି ମୋର କାହା ସହିତ ଶତ୍ରୁତା ମଧ୍ୟ ନାହିଁ। ମୁଁ କାହା ସହିତ ଶତ୍ରୁତା ପରେ ବ୍ୟବହାର ମଧ୍ୟ କରୁନି।
କାଲି ଘଟଣା ହେଇଥିଲେ ସେମାନଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ। ଆକ୍ଚୁଆଲି ବଟଲରେ ବମ୍ ଗୋଟିଏ ସେମାନେ ଇସ୍ତେମାଲ କରିଥିଲେ, ସେଠି ତାଙ୍କ ଉପରେ ଫୋପଡ଼ାଇଥିଲେ। और ନେକ୍ସଟ ଏକ ଅନୟୁଜ୍ଡ ଗୋଟିଏ ବମ୍ ଥିଲା, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଡିଫ୍ୟୁଜ୍ କରିଛି। ଅବି और ଫର୍ଦର ଅବି ଇନଭେଷ୍ଟିଗେସନ ଚାଲିଛି, ଇଣ୍ଟରୋଗେସନ ଚାଲିବ। ସେ ଅନୁସାରେ ଯେତିକି ଲୋକ ଆଦ୍ୟ ମାନେ ଏମାନେ ସାମିଲ ଅଛନ୍ତି କି ଅଧିକା ଲୋକ ଆସନ୍ତି, ସେମାନଙ୍କୁ ବି ଆପ୍ରହେଣ୍ଡ କରାହେବ। ସେମାନଙ୍କର ଭିତରେ ରାଇଭେଲରି ସେ ପାଇଁ ଏମିତି ହେଇଛି।
ଷ୍ଟିଲ୍ ସିଟିନେ ବମ୍ ଫୁଟବାରକେ ନେଇକରି ଆତଙ୍କିତ ହେଇ ପଡ଼ିଛନ୍ ସ୍ଥାନୀୟ ଲୋକେ। ଖାସ କରି କିଛି ବରଷ ଧରି ଶାନ୍ତ ଥିବା ଇ ସହରେ ପାଖାପାଖି ଗୋଟେ ଦଶନ୍ଧି ଉତାରୁ ଫିର୍ ଘାଏ ବମ୍ ବିସ୍ଫୋରଣ ହେଇଛେ। ଚୁରି, ଛିନତାଇ, ହତ୍ୟା ମେତାର ଘଟଣାର ସଂଖ୍ୟା ବଢ଼ି ଚାଲିଥିବାର ବେଲେ ଦୋଷୀଙ୍କର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି କରିଛନ୍ ସ୍ଥାନୀୟ ବାସିନ୍ଦା। ଘଟଣାକେ ନିନ୍ଦା କରବାର ସାଙ୍ଗେ ସହରେ ପୁଲିସ ଲାଗି ଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆଏ ବୋଲିକିରି କହିଛନ୍ ବୁଦ୍ଧିଜୀବୀ।
ଏ ଯେଉଁ ଏଭଳିଆ ବମ୍ ଫୁଟୁଛି, ମାନେ ରକ୍ତ ଭିଜା ରାଉରକେଲା ମାଟି ଭଳିଆ ଲାଗୁଛି। ଶୃଙ୍ଖଳା ଆଉ ଶାନ୍ତି ପ୍ରାୟ କମି କମି ଯାଉଛି। ଏଥିପାଇଁ ପୋଲିସ ପ୍ରଶାସନର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ପଡ଼ୁଛି। ଲୋକମାନେ ଭୟଭୀତ, ଆତଙ୍କିତ, ବିଚଳିତ, ମର୍ମାହତ, ଦୁଃଖିତ ବି।
ରାଉରକେଲାନୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି। ଅଦିନିଆ ବର୍ଷା ଲାଗି ବନେ ହଇରାଣ ହେଉଛନ୍ ପଶ୍ଚିମ ଓଡ଼ିଶାର ଲୋକେ। ବର୍ଷା ଲାଗି ମଣ୍ଡିନେ ଧାନ ଭିଜୁଥିବାର ବେଲେ ସାଧାରଣ ଲୋକେ ବି ବଡ଼ା ଅସୁବିଧାର ସାମ୍ନା କରୁଛନ୍। ବର୍ଷାତେ ଧାନ ଭିଜୁଥିବାନୁ ଇହାଦେ ଚିନ୍ତାନେ ବୌଦ୍ଧ ଜିଲ୍ଲାର ଚାଷୀ। କିଛି ଦିନ ଧରିକରି ମଣ୍ଡିନେ ଧାନ ଆନି ରଖିଥିବାର ବେଲକେ ଇପ୍ତକର ଉଠି ନୁହେଁ ପାରେ, ଯାହା ଲାଗି ବର୍ଷାନେ ଅମଲ ଧାନ ଇହାଦେ ଖୟଥବାନେ ଲାଗିଛେ। ଆଜି ସକାଳୁ ଝିପିର ଝିପିର ବର୍ଷା ଲାଗି ମୁଡ଼େ ହାତ ଦେଇ ବସିଛନ୍ ଚାଷୀ। ଧାନ ବିକ୍ରି ସମୟନେ ଅଦିନିଆ ବର୍ଷା ସୁନ୍ଦରଗଡ଼ ଚାଷୀଙ୍କର ବି ଚିନ୍ତାର କାରଣ ବନିଛେ। ମଣ୍ଡିନେ ବରଷ କୁଟାର ମେହନତ ପଡ଼ି ରହିଥିବାର ବେଲେ ବର୍ଷା ଧାନକେ ଖୟତ କରୁଛେ। ମଣ୍ଡିନେ ଧାନ ରଖବାର ସୁବିଧା ନାଇଁ ଥିବାର ବେଲକେ ପାଲ ଜରି ଢାପି କରି ନିଜର ଧାନକେ ଜୁଗି ବସିଛନ୍ ଚାଷୀ। ସିଆଡ଼େ ଇ ବାବଦେ ପ୍ରଶାସନିକ ଅଧିକାରୀଙ୍କର ବି କେନ୍ସି ପ୍ରତିକ୍ରିୟା ମିଲି ନାଇଁ ପାରବାରକେ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଅଞ୍ଚଳନେ ଅଦିନିଆ ବର୍ଷା। ବର୍ଷା ଲାଗି ଲୋକେ ହଇରାଣ ହେଉଥିବାର ବେଲେ ପରିବା ଚାଷ କ୍ଷତି ହେଉଥିବା ନେଇକରି ଚାଷୀ ଚିନ୍ତାନେ ପଡ଼ିଛେ। ସେନ୍ତା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳନେ ବି ଅଦିନିଆ ବର୍ଷା ଲାଗି ଲୋକେ ହଇରାଣ ହେଉଛନ୍। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲନେ ବି ଦେଖବାରକେ ମିଲିଛେ ଅଦିନିଆ ବର୍ଷା। 2 ଦିନ ହେଲା ବାଦଲିଆ ପାଗ ସାଙ୍ଗେ ଝିପିର ଝିପିର ବର୍ଷା ସାଙ୍ଗେ ବର୍ଷା ବଢ଼ବାନେ ଲାଗିଛେ। ସରେ ବର୍ଷା ଲାଗି ରହିଥିବାର ବେଲକେ ସ୍କୁଲ, କଲେଜ, ଭିନ୍ନ ଭିନ୍ନ ଅଫିସର କର୍ମଚାରୀମାନେ ଯିବାର ଆସିବାରକେ ଅସୁବିଧାର ସାମ୍ନା କରୁଥିବାର ଦେଖବାରକେ ମିଲିଛେ।
ତଲି ବସ୍ତା ଇଏ ଉଲ୍ ଚଢ଼ି ଯାଉଛି, ସେ ଉଲ୍କେ ସେ ବସ୍ତାକୁ ଫୋପାଡ଼ି ଦଉଛନ୍, ନେବାର୍ ନାହିଁ। ଆମେ ତ ବାଧ୍ୟ ଲୋକସାନ ହେଇ ପଡ଼ମୁ ଚାଷୀ, ଆଗକୁ କାଣା କରମୁ?
ବର୍ଷା ପାଣି ହେଲାନ, ଆମର ଧାନ ଗଜା ପରି ଗଲାନ ଆଜ୍ଞା। ବର୍ଷା ଘନ ଘନ ହେଉଛି ଆର୍ ଆମେ ଆପଣମାନଙ୍କୁ ତୁଳା କରି ଆମର ଧାନ ପାଣି କେମିତି ଯିବା ଆମେ ବ୍ୟବସ୍ଥା କରୁଛୁ ଆଜ୍ଞା। ଆର୍ ଆମେ ଘନ ଘନ ବର୍ଷା ହେଲାନ, ଆମେ କେନ୍ ପ୍ରକାର କର୍ମୁ ଧାନ? ଯଦି ଆମର ନାଇଁ ଗଲେ କ୍ଷତିରେ ଆମେ ପଡ଼ିଲୁନ, ଲସ୍ ହେବା। ଇଆଡ଼େ ଯେ ମାଲିକ ମାନେ ବୋଲୁଛନ୍ ନାଇଁ, ଧାନ ଗଜା ହେଇଯିବ, ଆମେ ନେଉ ନାହିଁ। ସେ ଧାନକେ ଗୁଡ଼ା ଖୁରେଇ ଦଉଛନ୍, ଗଜା ହେଲାନ ବୋଲୁଛନ୍।
ଆଜ୍ଞା, ଧାନ ଭିଜି ଯାଉଛେ, ଆମର ଚାଷୀ ଭାଇମାନେ ବହୁତ ହଇରାଣ ହଉଛନ୍। ଆଉ ବର୍ଷା ହେବା ଦ୍ୱାରା ମାନେ ଧାନ ସବୁ ଖରାପ ହେଇଯିବ ଆଜ୍ଞା। ଆଉ ଖରାପ ହେଇଯିବା ହେଲେ ଆମେ ଚାଷୀ ମାନେ ବୁଡ଼ିଯିମୁ। ଆମେ ଲୋନ୍ କରିକି ଚାଷ କରିଛୁଁ, ଆଉ ଲୋନ୍ ବି ସୁଝବା ଲାଗି ଆମକୁ ବହୁତ କଡ଼ା ପଡ଼ବା। ନାଇଁ, କାଲି ପାଗ ଶୁଖିଲା ଥିଲା, ଆମେ କଣ୍ଟାକ୍ଟ ବି କଲୁ ବୋଲେ ଧାନ ନେଇକିରି ଆସ ବୋଲେ। ଆଉ ତ ଆମେ ଦୂର ଲୋକ ନା ବୋଲେ ଆମେ ଟ୍ରାକ୍ଟର ସକାଳୁ ଆଣିଲେ ସିନା ଆମେ ଗଦା କର୍ମୁ।
ମୁଁ ଆଜ୍ଞା ମଣ୍ଡିକେ 70 ବସ୍ତା ଧାନ ଆଣିଛି। ଧାନ ବର୍ଷା ହଉଛେ ଆରୁ ତିରପାଲ ଖାପିକିନା ଧାନକେ ରଖିଛୁ। ରାତି 4 ବଜେ ଆଣିଛୁ ମଣ୍ଡିରେ, ଏଖେନ୍ ତିରପାଲ ଖାପିକିନା ରଖିଛୁ ଆରୁ ତାଙ୍କର ଯୋଗାଯୋଗ ବି ଧାନକେ। ଆରୁ କାମ କର୍ମା ଆମେ? ଆମର ତ କିଛି କାମ ନାଇଁ।
ଆଜ୍ଞା, ବହୁତ ହଉଛି ଏ ତ। ଆଜି ଆମେ ଭର୍ତ୍ତାପୁର ଆସୁଁ ରେଢ଼ାଖୋଲ ଲାଗି, ଯେନ୍ ବାଟ ଘାଟ ଯେନ୍ ରାସ୍ତା ହେଇଛି ମହା ମୁସ୍କିଲ। ଆମ ରେଢ଼ାଖୋଲ ନାଇଟି ଦୋଳ ସବୁଆଡ଼େ ପ୍ରବଳ ବର୍ଷା। ଆଉ ପିଆଜ ଇଆଡ଼େ ଗଲା ଯେ ପିଆଜ ଚାଷ, ଆଳୁ ଚାଷ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲାନ। ଇଆଡ଼େ ଆର୍ ପ୍ରଜାମାନେ ଯିଏ ଯେମିତି ଇଏ ଇଟା କରିଛନ୍, ପୁରା ଏସରି ସବୁ ମାଟିରେ ମିଶିଗଲାନ।
ଆମ ଅଲଗା ଖବରକେ ସଞ୍ଜୀବ ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ହିସାବେ ନିଯୁକ୍ତି ଦେଇଛନ୍ ରାଷ୍ଟ୍ରପତି। ଆଇନ ମନ୍ତ୍ରାଳୟ ତରଫରୁ ଇ ବାବଦେ ବିଜ୍ଞପ୍ତି ପ୍ରକାଶ ପାଇଛେ। ଯାହା ଏଖେନକା ଖବର ଆସୁଛେ, ସଞ୍ଜୀବ ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ହିସାବେ ନିଯୁକ୍ତି ଦେଇଛନ୍ ରାଷ୍ଟ୍ରପତି। ଆଇନ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ବାବଦେ ଏତକା ସୂଚନା ଦେବା ଲାଗି ଆମ ସାଙ୍ଗେ ଫୋନ୍ ଲାଇନ୍ରେ ଅଛନ୍ ଆମର ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ସଞ୍ଜୀବ ପାଣିଗ୍ରାହୀ ଓଡ଼ିଶାର ନୂଆ ହାଇକୋର୍ଟର ନୂଆ ବିଚାରପତି ହେବା ଲାଗି ଯାଉଛନ୍ତି, କ'ଣ ରହିଛି ଆପଣଙ୍କ ପାଖରେ ସବିଶେଷ ସୂଚନା?
ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ସଞ୍ଜୀବ ପାଣିଗ୍ରାହୀଙ୍କ କଥା ଉଠିଲା, ପ୍ରଥମେ କିଛି ଦିନ ତଳେ ତାଙ୍କର ନାଁ ପ୍ରଥମେ ସୁପ୍ରିମକୋର୍ଟ ଯୋଉ କଲେଜିୟମ ରହିଥିଲେ ସେ ନିଷ୍ପତ୍ତି ନେଇଥିଲେ ଏବଂ ତାଙ୍କ ବ୍ୟତୀତ ଅନ୍ୟ କିଛି ଲୋକଙ୍କର ମଧ୍ୟ ନିଆଯାଇଥିଲା। ତେବେ ସେ ଯାହା ବି ହେଉନା କାହିଁକି, ପରବର୍ତ୍ତୀ ସମୟରେ ତାକୁ ସରକାରଙ୍କ ନିକଟରେ ରହିଥିଲା ଏବଂ ସରକାର ବର୍ତ୍ତମାନ ତାକୁ କ୍ଲିୟର କଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପଠାଯାଇଥିଲା ଏବଂ ଆଜି ଯେତେବେଳେ ରାଷ୍ଟ୍ରପତି ତାଙ୍କର ନିଯୁକ୍ତିକୁ ଅନୁମୋଦନ ଦେଇଛନ୍ତି, ସେ ନେଇ ଆଜି ବିଧିବଦ୍ଧ ଭାବରେ ଯୋଉ ରହିଛି ଡିପାର୍ଟମେଣ୍ଟ ଅଫ ଜଷ୍ଟିସ, ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କରାଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ସେ ଯେଉଁ ଦିନଠାରୁ ଅଫିସ ଦାୟିତ୍ୱ ଗ୍ରହଣ କରିବେ ବା ଜଜ୍ ଭାବରେ ଦାୟିତ୍ୱ ନେବେ, ସେଇ ଦିନଠାରୁ ତାଙ୍କ କାର୍ଯ୍ୟକାଳ ଜଜ୍ ଭାବରେ ଗଣତି କରାଯିବ। ତେବେ ସେ କେବେ ଦାୟିତ୍ୱ ନେବେ ସେ ନେଇ ତାଙ୍କ ପଟରୁ ସୂଚନା ଦିଆଯିବ ଏବଂ ସେ ନେଇ ତାଙ୍କୁ ବର୍ତ୍ତମାନ ଯଦିଓ ତାଙ୍କୁ ନୋଟିଫିକେସନ ଦିଆଯାଇଛି, ପରବର୍ତ୍ତୀ ସମୟରେ ସେ ହାଇକୋର୍ଟକୁ ଜଣେଇବେ ଯେ କେବେଠାରୁ ସେ ଦାୟିତ୍ୱ ନେବେ ବୋଲି। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ତାଙ୍କର ନିଯୁକ୍ତି ଦିଆଗଲେ ଯୋଉ ବିଚାରପତିଙ୍କ ସଂଖ୍ୟା 15ରେ ପହଞ୍ଚିବ। ଯଦିଓ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଫାଙ୍କା ରହିଛି ଏବଂ ତାଙ୍କଠାରେ କାର୍ଯ୍ୟକାରୀ ବିଚାରପତି ଜଷ୍ଟିସ କୁମାରୀ ସଞ୍ଜୁ ପଣ୍ଡା ଦାୟିତ୍ୱ ତୁଲାଉଛନ୍ତି ଏବଂ ସମସ୍ତଙ୍କୁ ମିଶାଇ ବର୍ତ୍ତମାନ 15 ଜଣ ବିଚାରପତି ହେବେ ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ଆଉ ଜଣେ ଯାହାଙ୍କ ନାଁ ମଧ୍ୟ ସାବିତ୍ରୀ ରଥ, ଯାହାଙ୍କ ନାଁ ପୂର୍ବରୁ କ୍ଲିୟର କରାଯାଇଛି, ତାଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇପାରେ। ତେବେ ସେ ଯାହା ବି ହେଉ, ସଞ୍ଜୀବ ପାଣିଗ୍ରାହୀ ସୁପ୍ରିମକୋର୍ଟର ଜଣେ ବରିଷ୍ଠ ଆଇନଜୀବୀ ବା ଦୀର୍ଘ ଦିନ ସୁପ୍ରିମକୋର୍ଟ ତାଙ୍କର ଅନେକ ମାମଲା ପରିଚାଳନା କରିବା, ବିଭିନ୍ନ ପ୍ରକାର ମାମଲା ପରିଚାଳନା କରିବାର ଅଭିଜ୍ଞତା ରହିଛି ଏବଂ ସେ ସମସ୍ତ ଅଭିଜ୍ଞତାକୁ ପାଥେୟ କରି ସେ କିଭଳି ଭାବରେ ଜଣେ ସୁଚାରୁ ରୂପେ ତାଙ୍କ ଜଜ୍ ଭାବରେ ଦାୟିତ୍ୱ ତୁଲେଇବେ ତାହା ନିଶ୍ଚିତ ଭାବରେ ଦେଖିବାକୁ ରହିଲା। ଏବଂ ତେବେ ଯାହା ବି ହେଉନା କାହିଁକି, ଯେତେବେଳେ ଧୀରେ ଧୀରେ ଓଡ଼ିଶା ହାଇକୋର୍ଟ ଯେତେବେଳେ ବିଚାରପତିଙ୍କ ସଂଖ୍ୟା କମିଯାଇଥିଲା, ସେଭଳି ସମୟରେ ଏଭଳି ନିଯୁକ୍ତି ନିଶ୍ଚିତ ଭାବରେ କିଛି ନୂଆ ଆଶା ସଞ୍ଚାର କରିଛି ଯେ ଯୋଉ ମାମଲା ଗୁଡ଼ିକ ପଡି ରହିଥିଲା ତାକୁ ହୁଏତ ତ୍ୱରିତ ଭାବରେ ବିଚାର କରାଯାଇପାରିବ ଏବଂ ସେ ଯେହେତୁ ସୁପ୍ରିମକୋର୍ଟ ଜଣେ ବରିଷ୍ଠ ଆଇନଜୀବୀ, ତେଣୁ ତାଙ୍କର ଅଭିଜ୍ଞତା ଯାହା ରହିଛି ବିଭିନ୍ନ ମାମଲା ପରିଚାଳନା କରିବା, ତାହା ନିଶ୍ଚିତ ଭାବରେ ତାଙ୍କୁ ସହାୟକ ହେବ। ଇତିଶ୍ରୀ।
ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଗୌତମ କଟକରୁ ଥିଲେ ଆମ ପ୍ରତିନିଧି, ସେ ସବିଶେଷ ସୂଚନା ଦେଉଥିଲେ ଏବଂ କେବେ ସେ ଆସିକି ତାଙ୍କର ପଦବୀରେ ଗ୍ରହଣ କରିବେ ସେ ନେଇକି ସେ ଯାଏ ସୂଚନା ରହିନି ବୋଲି ସେ ଯାହା ସୂଚନା ଦେଉଥିଲେ। ତେବେ ସଞ୍ଜୀବ ପାଣିଗ୍ରାହୀ ହେବେ ଓଡ଼ିଶା ହାଇକୋର୍ଟର ବିଚାରପତି। ତାଙ୍କୁ ଓଡ଼ିଶା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି। ଆଇନ ମନ୍ତ୍ରାଳୟ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆମେ ଅଲଗା ଖବର କେ ବଲାଙ୍ଗୀର ଜିଲ୍ଲାନେ ନାଇଁ କମବାର ଚାଷୀର ଦୁଃଖ। କେତେବେଲେ ସାର ଆର୍ ବିହନ ଲାଗି ତ ଆର୍ କେତେବେଲେ ଚକଡ଼ାନେ ଚେପ୍ଟା ହେସି ଚାଷୀ। ଆର୍ ଇ ସବୁ ସରଲା ଉତାରୁ ଇହାଦେ ଚାଷୀଙ୍କୁ ଘାରିଛେ ଧାନ ବିକା ଟେନସନ। ମାର୍ଚ୍ଚ 31 ତକ ଧାନ କିନବାର ଲାଗି ସରକାରଙ୍କ ଟାର୍ଗେଟ ଥିବାର ବେଲକେ ଇହାଦେ ବହୁତଟେ ମଣ୍ଡିନେ ପଡ଼ିଛେ ତାଲା। ଆର୍ ସମାଧାନ ଦାବିନେ ଚାଷୀ କେତେବେଲେ ଅଧିକାରୀଙ୍କୁ ଘେରୁଛନ୍ ତ ଆର୍ କେତେବେଲେ ବିଭାଗୀୟ ମନ୍ତ୍ରୀଙ୍କର ଆଗାଡ଼େ କରୁଛନ୍ ନାରାବାଜି।
1,40,580 ଆମେ ତାକୁ କିଣିବୁ, କିନ୍ତୁ ଯୋଉ ଦଲାଲ ମାନେ 13,145 ଧାନକୁ ଠେଲିବା ପାଇଁ ଇଚ୍ଛା କରୁଛନ୍ତି, उसको कस्मिन काले हम नहीं खरीदेंगे।
ସେଟା ଆମେ କହୁନୁ, ଆମେ ସେ କଥା କହୁନୁ।
ତେଣୁକରି ଏଟା କିଣାଯିବ, ସେ ଆନାଉନ୍ସମେଣ୍ଟ ମଧ୍ୟ ମୁଁ ସମସ୍ତଙ୍କ ଆଗରେ ଖୋଲା।
ଗୁରୁବାର ବଲାଙ୍ଗୀର ଡିଆରଡିଏ କନଫରେନ୍ସ ହଲ୍ନେ ଧାନ କିନାନେ ସାମିଲ କର୍ମଚାରୀ ଆର୍ ଅଧିକାରୀମାନଙ୍କ ରିଭ୍ୟୁ କରୁଥିଲେ ଖାଦ୍ୟ ଯୋଗାଣ ଆର୍ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆର୍ ରିଭ୍ୟୁ ବେଲକେ ମଝିରେ ଏନ୍ତା ଫିଲ୍ମି ଡାୟଲଗ ମାରୁଥିଲେ ମନ୍ତ୍ରୀ। ମନ୍ତ୍ରୀ କହିଛନ୍, 1,40,580 ମେଟ୍ରିକ୍ ଟନ୍ ବାକି ଧାନ ଆମେ କିନମୁ। ହେଲେ ଚେତାବନୀ ବି ଦଉଛନ୍, ଚାଷୀଙ୍କ ନାଁନେ ଦଲାଲଙ୍କ ଠାନୁ କେବେ ବି କେନ୍ସି ପରିସ୍ଥିତିନେ ଧାନ କିନା ନାଇଁ ଯାଏ। ମନ୍ତ୍ରୀ ମିଟିଂ କରୁଥିଲା ବେଲକେ ଅଫିସକେ ପଲେଇ ଆସିଥିଲେ କିଛି ଚାଷୀ। ମିଟିଂ ହଲ୍ ଆଗାଡ଼େ ନାରାବାଜି ବି କରିଥିଲେ। ସଭା ସରଲା ଉତାରୁ ଚାଷୀଙ୍କୁ ଭିତରକେ ଡାକିଥିଲେ ମନ୍ତ୍ରୀ। ମନ୍ତ୍ରୀଙ୍କର ଆଗାଡ଼େ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିନେ ଧାନ ଉଠୁ ନାଇଥିବାର ଅଭିଯୋଗ ସାଙ୍ଗେ ଟୋକନ ବ୍ୟବସ୍ଥାନେ ବିଭ୍ରାଟକେ ନେଇକରି ଆଗାଡ଼େ ଗର୍ଜିଥିଲେ ଚାଷୀ।
ସେ ଡାଇଭର୍ସ କରୁଥିଲେ, ଚାଷୀମାନଙ୍କୁ ଡୋମିନେଟ୍ କରିବା ପାଇଁ ତାଙ୍କ କଥାଟା ଡାଇଭର୍ସ କରୁଥିଲେ। ପ୍ରକୃତରେ ଦଲାଲ ଯିଏ ଦଲାଲ ଅଛି ତା ନାଁରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବାର କଥା, କିନ୍ତୁ ଚାଷୀ ଦଲାଲ ନୁହେଁ।
ଦଲାଲ କିଏ? ଆମେ ତ ଦଲାଲ କାଣା ଆମେ ନାଇଁ ଜାନବାର ଆଜ୍ଞା। ଆମେ ଦେଖୁନ୍, ଚାଷୀ ଇଏ ସରକାର ତ ଟୋକନ ବ୍ୟବସ୍ଥା କରିଛନ୍, ଟୋକନରେ ଚାଷୀର ପଞ୍ଜୀକରଣ କରିଛନ୍। ଗୋଟେ ଚାଷୀ ଏତେ ଏତେ ଏକରରେ ଏତେ ଧାନ ବିକି ପାରନି ସେ କରିଛନ୍, ତ ସେ ଦଲାଲ କେନ୍ତା ସେ ଧାନ ବିକବା?
ମୁଁ କେବେ ଗୋଟେ ଜେନୁଇନ ଚାଷୀ ଶୁଣ, ଗୋଟେ ଜେନୁଇନ ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ, that I look into it.
ଆମେ ମନା କରୁନୁ ଭେରିଫିକେସନ କରିବା ପାଇଁ।
କିନ୍ତୁ ଜେନୁଇନ ଚାଷୀ ତା ପଛଆଡ଼େ ଗୋଟେ ଦଲାଲକୁ ରଖିକିନା ଯଦି କାର୍ଯ୍ୟକ୍ରମ କରିବା ପାଇଁ ଇଚ୍ଛା କରିବ, system will not take it. ମୁଁ ଭେରିଫିକେସନ କରିବି, ଯୋଉଟା ଠିକ ବାହାରିବ ତାକୁ 16 ଆନା ଆମେ ସାହାଯ୍ୟ କରିବୁ।
କରନ୍ତୁ, ଆମେ କହୁଛୁ ଆମେ ଇନଭାଇଟ୍ କରିବା ସେ କଥାକୁ, ଆପଣ ଭେରିଫିକେସନ ଇନଭାଇଟ୍ କରିବୁ।
ଯୋଉଟା ମନରେ ଖଟକା ଆସିବ ଭାଇ, सर कट जाएगा लेकिन झुकेगा नहीं, ये भी याद रखो।
ଆମେ ଶୁଣନ୍ତୁ।
ଆର୍ ଆଦେ ଦେଖୁନ୍, ଇ ହେଉଛେ ଜିଲ୍ଲାର ଭିନ୍ନ ଭିନ୍ନ ମଣ୍ଡିର ଦୃଶ୍ୟ। 2 ଦିନ ଧରି ଜିଲ୍ଲାନେ ବର୍ଷା ଲାଗି ରହିଥିବାର ବେଲକେ ଭିନ୍ନ ଭିନ୍ନ ମଣ୍ଡିନେ ପଡ଼ିଛେ ହଜାର ହଜାର ବସ୍ତା ଧାନ। ଟୋକନ ସରି ଯାଇଥିବାର ଆର୍ ଟାର୍ଗେଟ ପୁରି ଯାଇଥିବାର କହିକରି ମଣ୍ଡି ଧାନକେ ବନ୍ଦ ରଖିଛନ୍ ବିଭାଗୀୟ ବାବୁ। ହେଥିଲାଗି ମଣ୍ଡି ବାହାରେ ଖୋଲା ଆକାଶ ତଲେ ବର୍ଷାତି ଭିଜୁଛେ ଚାଷୀର ମେହନତ। ଏନ୍ତାକି ମାସ ମାସ ଧରି ଧାନ ବିକ୍ରି ହେଲା ଉତାରୁ ବି ଟେକ୍ନିକାଲ ପ୍ରୋବ୍ଲେମ ଲାଗି ଚାଷୀଙ୍କୁ ଟଙ୍କା ମିଲି ନାଇଥିବାଟା ଅଭିଯୋଗ ହେଇଛେ।
ମନ୍ତ୍ରୀ ଆସିଲେ, ଆଲୋଚନା କଲେ, ରୋକ ଠୋକ କହିଲେ, ତଥାପି ସମସ୍ୟା ନେ ଚାଷୀ ବର୍ଷାରେ ଭିଜୁଛେ, ମଣ୍ଡିନେ ପଡ଼ିଛେ। ସରକାରଙ୍କର ବ୍ୟବସ୍ଥା ତି ଭଲ୍ ନାଇଁନ ଚାଷୀର ଅବସ୍ଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବକେୟା ବିଜଲି ବିଲ୍ ଦେଉନାଇଥିବାର ଉପଭୋକ୍ତାମାନଙ୍କର ବିଜଲି କାଟ ଆବାର 17 ତାରିଖ ଠାନୁ ମୂଲ କରାଯିବା ବୋଲି ଘୋଷଣା ହେଇଥିଲା। ହେଲେ ଆଜି ବିଧାନସଭା ଷ୍ଟାଣ୍ଡିଂ କମିଟି ଓଏସ୍କୋ ଅଧିକାରୀଙ୍କୁ ବିଜଲି ସଂଯୋଗ ନାଇଁ କାଟି କରି କିସ୍ତିନେ ବାକି ଅସୁଲ କରବାରକେ ପରାମର୍ଶ ଦେଇଛନ୍। ଆଜି ବିଧାନସଭାର ଷ୍ଟାଣ୍ଡିଂ କମିଟିର ଚାରିଜଣିଆ ଟିମ୍ ସମ୍ବଲପୁର ଗସ୍ତ କରି ଶକ୍ତି, ରାଜସ୍ୱ ଆର୍ ଅବକାରୀ ବିଭାଗର ସମୀକ୍ଷା କରଲା ବେଲକେ ଇ ସୂଚନା ଦେଇଛନ୍ ସୁବ୍ରତ ରାୟ। ଆଗକେ ପିଲାମାନଙ୍କର ପରୀକ୍ଷା ଥିବାନୁ ବିଜଲି ସଂଯୋଗ ନାଇଁ କାଟବା ଲାଗି ୱେସ୍କୋକେ କୁହାଯାଇଥିବାର କହିଛନ୍ ସୁବ୍ରତ ରାୟ। ସେନ୍ତା ରାଜସ୍ୱ ବିଭାଗର ସମୀକ୍ଷା ବେଳେ ସମ୍ବଲପୁର ଜିଲ୍ଲାନେ ରାଜସ୍ୱ ସଂଗ୍ରହ ସନ୍ତୋଷଜନକ ରହିଛେ ବୋଲି କମିଟି କହିছে। ତେବେ ଅବକାରୀ ବିଭାଗର କାର୍ଯ୍ୟଶୈଳୀକେ ନେଇକରି ସୱାଲ ବି ଉଠିଥିଲା। ଖାସ କରି ବୁର୍ଲା ସହରେ ମଦର ଚୋରା କାରବାର ହେଉଥିବା ନେଇକରି ଅଭିଯୋଗ ହେଇଥିଲା। ଏ ନେଇକରି ସୁବ୍ରତ ରାୟ କହିଛନ୍ ଯେ କମିଟି ଇ ନେଇକରି ପଦକ୍ଷେପ ନେବେ।
ହାଉସ୍ ହୋଲ୍ଡର କଟା ହେବ ସେ କଥାର କୌଣସି ମିନିଂ ନାହିଁ, କିନ୍ତୁ ବହୁତ ଲୋକଙ୍କର ଜେନୁଇନଲି ବିଲ୍ ପଡ଼ିକି ରହିଛି ଆଉ ସେଥିପାଇଁ ସେମାନେ ବି ବହୁତ ସମୟରେ ଦେଉନାହାନ୍ତି ବିଲ୍। କିନ୍ତୁ ଆମେ ତାକୁ କହିଲୁ ନ କାଟିକି ଆଉ କ'ଣ ଅଲ୍ଟରନେଟିଭ୍ କରାଯାଇ ପାରୁ, ସେଇଟା ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି ଡିପାର୍ଟମେଣ୍ଟ ଉପରେ ଯେ ଯେଉଁ ବିଲ୍ ଗୁଡ଼ିକ ଏରିୟର ରହିଛି ଏକକାଳୀନ ତାକୁ ଆଦାୟ କରିବାର ଯଦି କଷ୍ଟ ହେଉଛି ତାକୁ ଇନଷ୍ଟଲମେଣ୍ଟରେ ନିଆଯାଉ, ସୋ that ସେମାନେ ମଧ୍ୟ ଏକାଥରେ ଆର୍ଥିକ ବୋଝଟା ପଡ଼ିବ ନାହିଁ, ସେମାନେ ଆସ୍ତେ ଆସ୍ତେ କରିକି ନେବେ।
ଆପଣ ବିଶେଷ କରି ସମ୍ବଲପୁର ଏବଂ ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ଯେଉଁ ପଟ୍ଟା ପାଇବା ପାଇଁ, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଯେଉଁଟା ଆପଣ 12ଟା ପଞ୍ଚାୟତ କର୍ପୋରେସନକୁ ଆସିଛି, ଆଜି ସେମାନେ ପଟ୍ଟା ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ବସ୍ତି ପଟ୍ଟା। ତ ତାକୁ କେମିତି ଅତି ଶୀଘ୍ର ପଟ୍ଟା ହେବ ତା ପାଇଁ ବ୍ୟବସ୍ଥା କରିବା ପାଇଁ କଥା।
ଭଲ ପାଇବାର ଆର୍ ତ୍ୟାଗର ଗୋଟେ ସୁନ୍ଦର କାହାଣୀ ଦେଖବାର୍କେ ମିଲିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଲୁହୁରାପାଲି ଗାଁନେ। ସୋସିଆଲ ମିଡିଆନେ ପ୍ରେମ ଆର୍ ତାରୁ ତାରୁ ଗାଁ ମନ୍ଦିରେ ବିହାଘର। ନେପାଳ ଦେଶର ଜଣେ ଧନୀ ଘରର ଝି ଜଣେ ଗରିବ ଘରର ପୁଅକେ ପ୍ରେମ ବିବାହ ହେଇକରି ଚର୍ଚ୍ଚାନେ। ଆର୍ ଇହାଦେ ନିଜର ଛୋଟ କୁଟୁମ୍ବ ସାଙ୍ଗେ ବନେ ଖୁସିତି ରହୁଛନ୍ ନେପାଳୀ ଝି। ହେଲେ କାଣା ଥିଲା ପୁରା କାହାଣୀ, ଇ ନେଇକରି ଦେଖମା ଇ ରିପୋର୍ଟ। ଚୁଲ୍ହି ଜୁଏ ଆର୍ ଧୁଆନେ ଚଲେଇଛନ୍ ରନ୍ଧା। କୁଆନୁ ପାଏନ୍ ବାହାର କରବାର୍କେ ପଡୁଛେ। ଭଲ ପାଇବା ଲାଗି ସବୁ ସୁଖକେ ଛାଡ଼ି ସୁଦୂର ନେପାଳ ଦେଶୁ ଭାରତ ଦେଶେ ବୋହୂ ହେଇ ଆସିଛନ୍ ସୁନିତା ସାଙ୍ଗମା। ବଲାଙ୍ଗୀର ବଙ୍ଗୋମୁଣ୍ଡା ଲୁହୁରାପାଲି ଗାଁର ଜଗଦୀଶ ସୁନାଙ୍କର ପୁଅ ଚନ୍ଦ୍ରମଣି ଭୁବନେଶ୍ୱରର ଗୋଟେ ଘରୋଇ ଇଞ୍ଜିନିୟରିଂ କଲେଜନେ ପାଠ ପଢୁଥିଲେ। ଗଲା 2018 ମସିହାନେ ଫେସବୁକ୍ ଥି ନେପାଳ ଦେଶର ସୁନିତା ସାଙ୍ଗମାଙ୍କର ସାଙ୍ଗେ ମୂଲ ହେଇଥିଲା ଚାଟିଂ ଆର୍ ତାରପରେ ଫୋନ୍ ଥି କଥାବାର୍ତ୍ତା। ଧୀରେ ଧୀରେ କଥାବାର୍ତ୍ତା ଉତାରୁ ବଢ଼ିଲା ପ୍ରେମ ସମ୍ପର୍କ। ହଠାତ୍ ଦିନେ ଚନ୍ଦ୍ରମଣିକେ ଭେଟବାର ଲାଗି ନେପାଳନୁ ଭୁବନେଶ୍ୱର ପଲେଇ ଆସିଥିଲେ ସୁନିତା। ଭୁବନେଶ୍ୱର ରେଲୱେ ଷ୍ଟେସନରେ ସୁନିତାକେ ଦେଖି ବନେ ଖୁଶ ହେଇଯାଇଥିଲେ ଚନ୍ଦ୍ରମଣି। ଆର୍ ତାରୁ ତାରୁ ଚନ୍ଦ୍ରମଣି ନିଜର ପ୍ରେମିକା ବାବଦେ ନିଜର ଘର ଲୋକଙ୍କୁ ଜଣେଇଥିଲେ। ରାଜି ହେଲା ଉତାରୁ ପ୍ରେମିକାକେ ଧରି ଚନ୍ଦ୍ରମଣି ପହଞ୍ଚିଥିଲେ ନିଜର ଗାଁ ଲୁହୁରାପାଲିକେ। ସେଠାନେ ମନ୍ଦିରେ ଦୁଇ ଜଣ ବିହା ହେଇଥିଲେ। ଆର୍ ଇହାଦେ ଗଲା 5 ମାସ ହେଲାନ ଚନ୍ଦ୍ରଙ୍କର ଗାଁନେ ବନେ ଖୁସି ଥି ଅଛନ୍ ଦୁଇ ଜଣ।
लव ऐसा हो गया कि मैं नेपाल से उड़ीसा चली आई, उसको भूल नहीं पाए। हाँ, अभी मैं उसके साथ बहुत खुश हूँ। सुबह उठ के बर्तन मांजती है, फिर नहाने जाती है, तो नहा के आके खाना सब्जी बनाती है।
ହଁ, ନେପାଳରୁ ସେ ନେପାଳରୁ ଭାଗି ଆସିଲା ଭୁବନେଶ୍ୱର। ତାପରେ କେତେ ବୁଝେଇ ଦେଖିଲି, ନାଇଁ ମାନିଲା। ଆର୍ ତାପରେ ମୁଁ ତାକେ ଆକ୍ସେପ୍ଟ କଲି। ଇଛନ୍ ସେ ବି ଠିକ୍ ଅଛି। ଆଉ ତାପରେ ମୁଇଁ ହଷ୍ଟେଲରେ ରହୁଥିଲି। ଇଛନ୍ ଡିଷ୍ଟାନ୍ସ କରିଦେଇକରି ଛୋଟିଆ ମୋଟିଆ କାମ କୁମା କରି କରି ଏକ୍ଜାମ୍ ଡିଷ୍ଟାନ୍ସ କରି ଏକ୍ଜାମ୍। ହଁ, ବଜାର ମାର୍କେଟରେ ପନିପରିବା ବିକୁଛେ।
ସୁନିତା ନେପାଳର ଜଣେ ପ୍ରତିଷ୍ଠିତ ରବର ଚାଷୀଙ୍କର ଝି। ଘରେ ତାଙ୍କର କେନ୍ସି ଅଭାବ ନାଇଁ ସେ। ହେଲେ ଭଲ ପାଇବା ଲାଗି ସବୁ ସୁଖ ସୁବିଧାକେ ଛାଡ଼ିକରି ଗରିବ ଘରର ଚନ୍ଦ୍ରମଣିଙ୍କର ହାତ ଧରିଥିଲେ। ଚନ୍ଦ୍ରମଣି ଇଞ୍ଜିନିୟରିଂ ପାଠ ଛାଡ଼ି ଇହାଦେ ଗାଁନେ ପରିବା ବେପାର କରୁଛନ୍। ସେ ରୋଜଗାରନେ କଷ୍ଟେ ମଷ୍ଟେ ଚଲୁଛନ୍ ଚନ୍ଦ୍ରଙ୍କର କୁଟୁମ୍ବ ଲୋକେ। ପ୍ରେମ ଲାଗି ସହରୀ ଜୀବନର ସୁଖ ସୁବିଧାକେ ତ୍ୟାଗ କରି ଗାଁନେ ଗାଉଁଲି ବୋହୂ ସାଜିଛନ୍ ସୁନିତା। ସୁନିତାଙ୍କର କୁଟୁମ୍ବ ଲୋକେ ବି ଝି ଜୁଏଙ୍କର ସାଙ୍ଗେ କଥା ହେଇଛନ୍ ଆର୍ ଜଲ୍ଦି ତାଙ୍କର ଝିକେ ଭେଟି ଆସିବେ ବୋଲି କହିଛନ୍। ଇଆଡ଼େ ଭଲ୍ ବୋହୂ ମେତା ସବୁ କର୍ତ୍ତବ୍ୟ କରୁଥିବାନୁ ଚନ୍ଦ୍ରଙ୍କର ବାପା ମା ବି ବନେ ଖୁସ୍।
ଗରିବ ଲୋକ ହେଁ ନିକେନୁ ପଢ଼ଉଥିନି ଭୂତି ଦୁଃଖ କରି କରି ଆଜ୍ଞା। ସେମାନେ ଆସିଲେ କାଁ କର୍ମି, ଫଟା ଘର। ସେ ଝିଅକେ କହିଲି, ମୁଇଁ ବି କହିଲି କି ନିଜେ ମୋର୍ ଘର ଫଟା ଘର ହେ, ତୁଇ ଏନ୍ତା କାମ କରବୁ କେ ସେନ୍ତା କାମ କରବୁ କେ ବୋଲେ ହଁ ମୁଇଁ କର୍ମି ବୋଲି କହିଲେ। ତାର୍ ମା ବାପାର୍ ସାଙ୍ଗେ ବି ମୁଇଁ କଥା ହେନି, ବିଚାର ହେନି। ଫିର୍ ସେ ଝିଅ ଆସିଲା, ଭଲ୍ ହେଇକରି ଅଛେ। ଫିର୍ ନିକେନୁ ଆମର ଓଡ଼ିଶାର ସବୁ ନିକେନୁ ନିଘା ବିଧି ସବୁ କରୁଛେ, ଆମେ ଯେନ୍ତା ବତାଲେ ସେନ୍ତା କରୁଛେ।
ଓଡ଼ିଆ ବି କହିପାରୁଛେ, ହିନ୍ଦୀରେ ବି କହିପାରୁଛେ, ଓଡ଼ିଆ କଥା ବି ବୁଝିପାରୁଛେ। ଭଲ ହିସାବରେ ତ ଅଛେ। ଆମକୁ ଭଲ ମାନୁଛେ, ଖୁସି ଲାଗୁଛେ ଆମକୁ। ଜଣା ପଡୁଛେ ଗୋଟେ ନେପାଳର ଝିଅ ବି ଏନେ ଆସିକରି ଗୋଟେ ବୋହୂ ବନୁଛେ, ଭଲ ହିସାବରେ ଚଲି ପାରୁଛେ। ଖୁବ୍ ପସନ୍ଦ ଲାଗୁଛେ। ସେ ସବୁବେଳେ ଆମର ଦୁଃଖ ବୁଝୁଛେ ଆଉ ଭଲ ହିସାବରେ ଅଛେ, ମାନ୍ୟ ଗୁଣ୍ୟ ବି ଭଲ କରୁଛେ।
ନା, ସେ ବାବୁଟା ତ ଭୁବନେଶ୍ୱରରେ ପଢ଼ୁଥିଲା, କିନ୍ତୁ ସେରେ ଫେସବୁକ୍ ଚାଟିଂ କରିକି ସେ ନେପାଳର ଝିଅକୁ ନେଇକି ଘରକୁ ଆଣିଛି। କିନ୍ତୁ ଆମ ଓଡ଼ିଶାରେ ଭଲରେ ଅଛି, ସେ ଝିଅ ବି କିଛି କଷ୍ଟ ହେଉନି। ଫେସବୁକ୍ରେ ସେମାନେ ଚାଟିଂ କଲେ ଆଉ ସେନରେ ସେମାନେ ଭଲ ପାପ ହେଲେ ଆଉ ସେମାନେ ଘରକୁ ଆସିଲେ, ସେ ଝିଅକୁ ନେଇକରି ଆସିଲା ଆଉ ଇହାଦେ ଭଲରେ ଅଛନ୍ ଘରେ।
କଟାବାଜିନୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି। ଆଧାର କାର୍ଡ ଲାଗି ନିଖୋଜ ପୁଅକେ ଫେରି ପାଇଲେ କୁଟୁମ୍ବ ଲୋକେ। 2.5 ବରଷ ତଲେ ନିଖୋଜ ଥିବାର ଦିବ୍ୟାଙ୍ଗ ନାବାଳକ ଶେଷେ ଘରକେ ଫିରିଛନ୍। ଗଲା 2.5 ବରଷ ତଲେ ଛତିଶଗଡ଼ ରାୟପୁର ଖମତାରାଇ ଗାଁର ଦିବ୍ୟାଙ୍ଗ 17 ବର୍ଷୀୟ ନାବାଳକ ରୋହନ ସୋନା ନିଜର ଘରକେ କେନ୍ ଆଡ଼ୁ ପଲେଇ ଯାଇଥିଲେ। ପରେ ଟ୍ରେନ୍ରେ ସେ ଝାରସୁଗୁଡ଼ା ପଲେଇ ଆସିଥିଲେ। ଷ୍ଟେସନରେ ବୁଲୁଥିବାର ଅବସ୍ଥାନେ ଝାରସୁଗୁଡ଼ା ଚାଇଲ୍ଡ ଲାଇନ୍ ବିଭାଗ ତାଙ୍କୁ ଉଦ୍ଧାର କରିଥିଲା। ପରେ ବୃନ୍ଦାମାଲ ଉତ୍କଳ କଲ୍ୟାଣ ସେବାଶ୍ରମ ବିଦ୍ୟାଳୟନେ ସେ ରହିବାର ସାଙ୍ଗେ ସେଠାନେ ପାଠ ବି ପଢ଼ୁଥିଲେ। 2018 ଆର୍ 2019ନେ ଇ ନାବାଳକର ଆଧାର କାର୍ଡ ତିଆରି ଲାଗି ଚେଷ୍ଟା କରାଯାଇଥିଲା, ହେଲେ ଏଇଟା କଟି ଯାଇଥିଲା। ପରେ 2020 ଜାନୁଆରୀନେ ହାଇଦ୍ରାବାଦର ୟୁଆଇବିଆଇ ଅଫିସକେ ଯାଇକରି ଯୋଗାଯୋଗ କରବାର ଉତାରୁ ନାବାଳକର ପରିଚୟ ମିଳିଥିଲା। ଆର୍ ଇହାଦେ ନାବାଳକ ପୁଅକେ ପାଇକରି ବାପା ଆର୍ ମାମୁଁ ବନେ ଖୁସ୍ ଥିବା ଜଣାପଡ଼ିছে।
ऐसे खेलने गया था सवेरे टाइम में, वही टाइम में सब दिन तो खेल के आता है बोल के सब धोखा भी हो गया है। ओकर बाद खोजने के बाद थाना जाकर सब रिपोर्ट उपोर्ट वहीं आधार कार्ड से अभी बहुत अच्छा लग रहा है।
ସେ ତ ପ୍ରଥମେ ତାର ମାଇଣ୍ଡ ସ୍ୟାଡ଼ ଥିଲା, ତାପରେ ଧୀରେ ଧୀରେ ପିଲାଙ୍କ ସହିତ ମିଶିବା ପରେ, ଆମର ସାଇନ୍ ଲାଙ୍ଗୁଏଜ୍ ଦ୍ୱାରା ପାଠ ପଢ଼ିବା ଦ୍ୱାରା ସିଏ ଧୀରେ ଧୀରେ ପିଲାଙ୍କ ସହିତ ମିଶିକି ଖୁସିରେ ଥିଲା। ଆଉ ସିଏ ଆମ ସ୍କୁଲରେ ଆରାମସେ ଖାଇ ପିଇକି ପୁରା ଥିଲା। ଆଉ କିଛି ପଢ଼ିଛି ମଧ୍ୟ, ସାଇନ୍ ଲାଙ୍ଗୁଏଜରେ କିଛି ଜାଣିଛି। ଆଉ ଏବେ ତ ବହୁତ ଖୁସି ଅଛି, ତା ବାପା ମାଆଙ୍କୁ ଦେଖିଲା ପରେ କାନ୍ଦି ପକେଇଲାଣି ମଧ୍ୟ।
ହଁ, ଆଧାର କାର୍ଡ଼ ମାଧ୍ୟମରେ ଆମେ ପାଇଲୁ। ତାପରେ ଆମର ଯେଉଁ ଚାଇଲ୍ଡ ଲାଇନ୍ ନେଟୱାର୍କ ଅଛି, ଯେହେତୁ CWC ଅନ୍ୟ ମାଧ୍ୟମରେ ବି ଆଡ୍ରେସ୍ ଖୋଜିବାରେ ବିଫଳ ହେଇଥିଲା, ତାପରେ ଚାଇଲ୍ଡ ଲାଇନ୍ ନେଟୱାର୍କକୁ ଦେଇଥିଲା। ଆଉ ଚାଇଲ୍ଡ ଲାଇନ୍ ନେଟୱାର୍କ ମାଧ୍ୟମରେ ଆଡ୍ରେସ୍ ଫ୍ୟାମିଲି କାକୁ ପାଇ ଭେରିଫିକେସନ୍ ପାଇଁ ତ ଫ୍ୟାମିଲି ଟ୍ରେସ୍ ଆଉଟ୍ ପାଇଁ ତ ଆଧାର କାର୍ଡ଼ ଗୋଟେ ବଡ଼ ମାଧ୍ୟମ।
ଏବେ ଜାନୁଆରୀ ଡିସେମ୍ବର ମାସରେ ଯେତେବେଳେ ତାର ଆଧାର କାର୍ଡ଼, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସବୁଠି ଇନଷ୍ଟିଟ୍ୟୁସନ୍ ମାନଙ୍କର କମ୍ପଲସରି କରିଛନ୍ତି, ଆଧାର କାର୍ଡ଼ ତିଆରି ପାଇଁ ଉତ୍କଳ କଲ୍ୟାଣ ସେବା ସଂଘ ଯେତେବେଳେ ତାକୁ ଆଧାର ସେଣ୍ଟରକୁ ନେଲେ, ତାର ଆଧାର କାର୍ଡ଼ ରିଜେକ୍ଟ ହେଲା। ସେଇଠୁ ଜଣାପଡ଼ିଲା ଯେ ପିଲାର କେଉଁଠି ନା କେଉଁଠି ଆଧାର କାର୍ଡ଼ ତିଆରି ହେଇଛି। ପରବର୍ତ୍ତୀ ସମୟରେ UDI ତାଙ୍କୁ ଇନଷ୍ଟିଟ୍ୟୁସନକୁ ଆଧାର କାର୍ଡ଼ର ତାର ଜେରକ୍ସ କପିଟା ପଠାଇଲା। ସେଇଠୁ ଆମକୁ ଲେଖିଲେ, ଉତ୍କଳ କଲ୍ୟାଣ ସଂଘ ଆଧାର କାର୍ଡ଼ ଦେଲେ। ଦେଲା ପରେ ଆମେ ଜାଣିଲୁ ପିଲା ରାୟପୁରର, ତାର ନାଁ ରୋହନ ସୁନ।
ସମ୍ବଲପୁର ୟୁନିଭର୍ସିଟିନେ ଆଲା 23 ନୁ 26 ତାରିଖ ତକ ଅନୁଷ୍ଠିତ ହେବା 6 ନମ୍ବର ଜାତୀୟ ଭାଷା ସମ୍ମିଳନୀ। ଭାରତୀୟ ଭାଷାମାନଙ୍କର ଭିତରେ ଭଲ ସମନ୍ୱୟ ରଖବା ଲାଗି ଆୟୋଜିତ ହେବାର୍କେ ଥିବାର ଇ ଭାଷା ସମ୍ମିଳନୀନେ ଭିନ୍ନ ଭିନ୍ନ ରାଜ୍ୟର 300 ପ୍ରତିନିଧି ଯୋଗ ଦେଇକରି ପାଖାପାଖି 80ଟା ଗବେଷଣାତ୍ମକ ସନ୍ଦର୍ଭ ପାଠ କରିବେ। ଓଡ଼ିଆ ଅଧ୍ୟୟନ ଆର୍ ଗବେଷଣା ସଂସ୍ଥା ଆର୍ ସମ୍ବଲପୁର ୟୁନିଭର୍ସିଟିର ମିଳିତ ଚେଷ୍ଟାନେ ଅନୁଷ୍ଠିତ ହେବାର୍କେ ଥିବା ଜାତୀୟ ଭାଷା ସମ୍ମିଳନୀନେ ଭିନ୍ନ ଭିନ୍ନ ବିଶ୍ୱବିଦ୍ୟାଳୟ, ଭାଷା ଗବେଷଣା ସଂସ୍ଥା ଯୋଗ ଦେବେ। ସର୍ବଭାରତୀୟ ସ୍ତରରେ ଭାରତୀୟ ଭାଷା ଚର୍ଚ୍ଚା ଲାଗି ଏକକ ମଞ୍ଚ ତିଆରି କରବାର ଇ ସମ୍ମିଳନୀର ଉଦ୍ଦେଶ୍ୟ ବୋଲିକିରି ଗୋଟିଏ ପ୍ରେସମିଟ୍ନେ କହିଛନ୍ ଓଡ଼ିଆ ଅଧ୍ୟୟନ ଆର୍ ଗବେଷଣା ସଂସ୍ଥାର ଅଧ୍ୟକ୍ଷ ଅବସର ବେଉରିଆ।
ନାଇଁ, ଦେଖନ୍ତୁ, ଆମେ ସମସ୍ତେ ତ ଓଡ଼ିଆ ଭାଷା ଏକାଠି ହେଇଛେ, ତେଣୁ ଆମେ ଏ ଭାଷାକୁ କିଭଳି ଭାବରେ ଆହୁରି ରୁଦ୍ଧିମନ୍ତ କରିବା, ସେଇଟା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଦରକାର। ଇଏ ଆମକୁ ବେଶୀ ବଳ ଦେଇছে। ଯେତେବେଳେ ମୁଁ ଯେଉଁ କଥାଟି କହିଲି, ଭାଷା ଆମକୁ ଯୋଡ଼େ, ଆମକୁ ଯେତେ ଯୋଡ଼ି ପାରିବ ସେତେ ଭଲ ହେବ। ଆଉ ଆପଣ ଯେଉଁ କଥାଟି କହିଲେ ଯେ ବର୍ତ୍ତମାନ ଯେଉଁ ସଙ୍କଟ କଥା ହେଉଛି, ମୁଁ ଭାବୁନି 4 କୋଟିରୁ ଉର୍ଦ୍ଧ୍ୱ ଲୋକ ଯେଉଁ ଭାଷା କହନ୍ତି ସିଏ କେବେ ଗୋଟେ ସଙ୍କଟର ସମ୍ମୁଖୀନ ହେବ। କିନ୍ତୁ ନିଶ୍ଚିତ ଭାବରେ ଆମକୁ ଏ ଭାଷାକୁ ମଧ୍ୟ ସମୟ ଉପଯୋଗୀ କରିବାକୁ ପଡ଼ିବ।
ଫିଦିନ୍ ସମୟ ହେଇଛେ, ଆଜି ଲାଗି ରଖମା। ଜୁହାର।